ଶ୍ରୀରାମ ରାମ ଭରତା ଭଜ ରାମ ରାମ। ଶ୍ରୀରାମ ରାମ ରଣ କର୍କଶ ରାମ ରାମ। ଶ୍ରୀରାମ ରାମ ଶରଣं ଭଜ ରାମ ରାମ। ମନ୍ନାଥ ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। आपदामपहर्तारं ଦାତାର ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟଂ ଭୂୟଂ ନମାମ୍ୟହଂ, ଭୂୟଂ ଭୂୟଂ ନମାମ୍ୟହଂ, ଭୂୟଂ ଭୂୟଂ ନମାମ୍ୟହଂ। ହେ ଶୁଣ ହେ ସୁବୁଧି ଜନେ ଦେଇ ଚିତ୍ତ ଗୀତ, ହେ ଦେଇ ଚିତ୍ତ ଗୀତ। ହେ ରାମାୟଣ ମହାଗ୍ରନ୍ଥ ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ ଦିବାରାତ୍ର ଜପୁଥାଉ ଗାତ୍ର ହେ।
ସପ୍ତଦୀପ ପନ୍ତି ହିମାଳୟ ଯେଉଁଠାରେ ସେହୁତି ଗଦନ୍ତି। ଗ୍ରାମ ଘୋଷ ପାଟଣା ଯେ ବଡ଼ ପରବତ, ଏଥି ମଧ୍ୟେ ନ ପାଇଲେ ଜନକ ଦୁହିତ।
ଦୂତ ଆଉ ପଶ୍ଚିମ ଉତ୍ତର ଦିଗରୁ ଦୂତ ଫେରି ଆସିଲେ। ଫେରିଗଲେ ମାର ସନ୍ଧାନ ପାଇଲେନି ପ୍ରଭୁ। ଦକ୍ଷିଣ ଦିଗରୁ ବୀରମାନେ ଯାଇଛନ୍ତି, ବିଳମ୍ବରେ କାର୍ଯ୍ୟ ସିଦ୍ଧି ଲାଭ ପାଇବ।
ଶୁଣିନ ଶ୍ରୀରାମଚନ୍ଦ୍ର ବୀରସ ବଦନ, କରପତ୍ର ଯୋଡ଼ି କହେ କିଷ୍କିନ୍ଧା ରାଜନ।
ହେ ମୈତ୍ରେୟ, ତେବେ ମୁଁ କଣ ମୋର ସୀତାଙ୍କର ସନ୍ଧାନ ପାଇପାରିବି ନାହିଁ? କୁହ ମୈତ୍ରେୟ, ମୋର ସୀତାଙ୍କ ସନ୍ଧାନ କିଏ ଆଣି ମୋତେ ଦେବ?
ଦକ୍ଷିଣ ଦିଗକୁ ଯାଇଛନ୍ତି ଅଷ୍ଟବୀରେ, ସେ ଆଣି ସୀତା ବାରତା ଦେବେ ଶ୍ରୀଚାମୁରେ।
ପ୍ରଭୁ, ଦକ୍ଷିଣକୁ ଅଷ୍ଟବୀର ଯାଇଛନ୍ତି, ନିଶ୍ଚିନ୍ତ ମୋ ମନ କହୁଛି ସେ ସୀତାଙ୍କର ବାର୍ତ୍ତା ଦେବେ ପ୍ରଭୁ।
ଦୂତଙ୍କ ବିଳମ୍ବ କାର୍ଯ୍ୟ ନିଶ୍ଚୟ ହୋଇବ। ଅନଙ୍ଗ ନରେନ୍ଦ୍ର କହେ ପ୍ରବୋଧେ ସୁଗ୍ରୀବ।
ଦୂତଙ୍କ ବିଳମ୍ବରେ ନିଶ୍ଚିନ୍ତ କାର୍ଯ୍ୟ ସିଦ୍ଧି ଲାଭ ହେବ ପ୍ରଭୁ। ମୋ ମନ କହୁଛି ନିଶ୍ଚିନ୍ତ ସେ ମାଙ୍କୁ ସନ୍ଧାନ ଆଣିଦେବେ ପ୍ରଭୁ।
ଆଏ ଶୁଣ ପୂର୍ବ ଚରିତ ସୁଜନ ଯେ ହନୁମନ୍ତ ଆଦି ତାରାନନ୍ଦନ। ଗ୍ରାମ ଘୋଷ ଶବର ପଲ୍ଲୀ ଆଦି ଯେ ବନ ପର୍ବତ କନ୍ଦର ଯେ ନଦୀ। କାହିଁ ନ ଦେଖିଲେ ଋଷି ଦୁହିତ ଯେ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ।
ଶ୍ରୀରାମଙ୍କ ବାର୍ତ୍ତା ଅନୁସାରେ ଆମେ ଦକ୍ଷିଣ ଦିଗରେ ଯେଉଁ ଅଷ୍ଟବୀର ଆସିଥିଲେ, ଆସି ସମସ୍ତ ଗ୍ରାମ ଏବଂ ସମସ୍ତ ବନ ଉଭିରି ସମସ୍ତ ବୁଲି ବୁଲି ଆସିଲେଣି। ଶ୍ରୀରାମଙ୍କ ବାର୍ତ୍ତା ଅନୁସାରେ ସେ କହୁଥିବା ଏକ ନାରୀ ଯାହାର ଲକ୍ଷଣ ବର୍ଣ୍ଣ ନାରୀ ଦେଖିଲେ, ହେଲେ ତାଙ୍କ ଭଳି କୌଣସି ଏକ ନାରୀ ଦେଖିଲେ ନାହିଁ।
ହେ ଯୁବରାଜ ଅଙ୍ଗଦ, ଏ ହେଉଛି ସେ ବିନ୍ଧ୍ୟ ପର୍ବତ।
ମନ୍ତ୍ରୀବର,
ଏ ବିନ୍ଧ୍ୟ ପର୍ବତରେ ଆମେ ବସତି ସ୍ଥାପନ କରି କିଛି ଆମେ କଥା ବିଚାର କରିବା।
ଚାଲନ୍ତୁ ମନ୍ତ୍ରୀବର।
ଏ ସମ୍ପାତି ଗରୁର ଜ୍ୟେଷ୍ଠ କୁମର ଯେ ଏହି ପରବତେ ବାସ ତାହାର। ସମ୍ପାତି ଗରୁର ଜ୍ୟେଷ୍ଠ କୁମର ଯେ ଏହି ପରବତେ ବାସ ତାହାର।
ନାମ ମୋର ସମ୍ପାତି ଏବଂ ମୋର କନିଷ୍ଠ ଭାଇର ନାମ ହେଉଛି ଜଟାୟୁ। ଏକ ଦିନେ ଆମ ଦୁଇ ଭାଇଙ୍କର ଶକ୍ତିର ପରୀକ୍ଷା କରିବା ପାଇଁ ଦୁଇ ଭାଇ ଯାକ ନିର୍ଦ୍ଧାରଣ କରିଦେଲୁ। ସର୍ବପ୍ରଥମେ ଯିଏ ସୂର୍ଯ୍ୟମଣ୍ଡଳକୁ ପରିକ୍ରମା କରି ପୁଣି ନିଜ ସ୍ଥାନକୁ ଫେରିଆସିବ, ସିଏ ସର୍ବପ୍ରଥମ ଯୋଦ୍ଧା ଭାବରେ ବିବେଚିତ ହେବ। ତେଣୁ ଦୁଇ ଭାଇ ଯାକ ନିଜର ଶକ୍ତି ବଳ ଆମେ ସୂର୍ଯ୍ୟମଣ୍ଡଳଙ୍କ ନିକଟବର୍ତ୍ତୀ ହେବାକୁ ଲାଗିଲୁ। ମୁଁ ଯେତେବେଳେ ଦେଖିଲି ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ୱାରା ମୋର ଭାଇ ମୁମୂର୍ଷୁ ଅବସ୍ଥାକୁ ଯାଉଛି, ମୁଁ ନିଜର ପକ୍ଷ ଦ୍ୱାରା ତାକୁ ଆଚ୍ଛାଦିତ କରିଲି, ଯାହାଦ୍ୱାରା ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ୱାରା ମୋର ପକ୍ଷ ସମସ୍ତ ଜଳି ପଡ଼ି ଭସ୍ମୀଭୂତ ହୋଇଗଲା। ଆଉ ଠିକ ସେଇଦିନ ଠାରୁ ମୁଁ ଏଇ ବିନ୍ଧ୍ୟ ପର୍ବତ ଉପରେ ସବୁଦିନ ପାଇଁ ପଡ଼ି ରହିଲି। ଆଉ ଶୁଣିବାକୁ ପାଇଲି ମୋ ସାନ ଭାଇ ଜଟାୟୁ ପଞ୍ଚବଟୀ ବନରେ ବାସସ୍ଥାନ କରି ରହିଛି।
ଆଏ ପିଣ୍ଡ ପରାଣ ଜୀବ ଗତେ ଆଜି ପଡ଼ିଲା ବିନ୍ଧ୍ୟ ପର୍ବତେ।
ହେଲେ ଜାଣିଲି ମୁଁ ମୋର ପକ୍ଷ ଜଳି ପଡ଼ିଯିବା ପରେ ମୁଁ ମୁମୂର୍ଷୁ ଅବସ୍ଥାରେ ଆସି ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଲି। ହେଲେ ଶୁଣିବାକୁ ପାଇଲି ମୋ ସାନ ଭାଇ ଜଟାୟୁ ପଞ୍ଚବଟୀ ବନରେ ବାସସ୍ଥାନ କରି ରହିଲା। ହେଲେ ଠିକ ସେହି ଦିନଠାରୁ ମୁଁ ଭୋକ ଉପାସରେ ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଛି।
ସେହି ସମ୍ପାତି ଗୋପୀରେ କିରାରେ ଖାଇବାକୁ ମନେ ମନେ ପାତିଲା। ମୁଖେ ଡାକିଲା କପିରେ ଖାଇଲ ଯେ ଆଜି ମିଳିତ ହୋଇବ ଆହାର।
ହେ ସ୍ରଷ୍ଟା, ଆଉ କେତେ ଦିନ ତମେ ମତେ ଭୋକ ଉପାସରେ ରଖିବ? ହେ ପେଟର ଜ୍ୱାଳାକୁ ସହ୍ୟ କରିପାରୁନି ମୁଁ, ମତେ ମାରିଦିଅ ଭଗବାନ। ଏ ଭୋକ ଉପାସରେ ଏ ପର୍ବତ ଉପରେ ପଡ଼ି ରହିବା ମୋ ପକ୍ଷେ ଅସମ୍ଭବ ହେଇଯାଉଛି। ଯଦି ମୋ ପାଇଁ କିଛି ଖାଦ୍ୟ ଆପଣ ନ ଯୋଗାଡ଼ କରିଦେବେ, ନ ପଠେଇବେ, ତାହେଲେ ମତେ ସବୁଦିନ ପାଇଁ ମାରି ଦିଅନ୍ତୁ, ମୋର ତିଳେ ମାତ୍ର ଦୁଃଖ ନାହିଁ। ହେଲେ ମୋ ଦୁଃଖକୁ ଥରେ ମାତ୍ର ଶୁଣିଦିଅ ବିଧାତା।
ଏହା ଚୋରି ଛକେ ଅଣାଇଲେ ପର୍ବତ ପରାୟ ତନୁ ଜଳି।
ଧନ୍ୟବାଦ, ଧନ୍ୟବାଦ ସ୍ରଷ୍ଟା, ତୁମକୁ ଶତ ଶତ ଧନ୍ୟବାଦ। ମୋ ଦୁଃଖକୁ ତମେ ଶୁଣିପାରି ଆଜି ଅନେକ ଗୁଡ଼ିଏ ଭଲୁକ ମର୍କଟକୁ ମୋ ନିକଟକୁ ପଠେଇ ଦେଇଛନ୍ତି। ମୁଁ ଏମାନଙ୍କୁ ଭକ୍ଷଣ କରି ଅନେକ ଦିନର କ୍ଷୁଧାକୁ ମୁଁ ନିର୍ବାପିତ କରିବି। ହେ ଭଲୁକ ମର୍କଟ ମାନେ, ତମେ ମାନେ ମୋ ନିକଟକୁ ଆସ, ମୁଁ ତୁମକୁ ଭୋଜନ କରିବି, ଆସ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏ କଣ ମୁଁ ଦର୍ଶନ କରିବାକୁ ପାଉଛି? ଏ ଏକ ବିଶାଳକାୟ ଜୀବ ନା ଏକ ପର୍ବତ ନା ଏକ ରାକ୍ଷସ? ଆଶ୍ଚର୍ଯ୍ୟ!
ହୋଇ ତାର ନନ୍ଦନ ଯେ ରାମ କାନ୍ଦେ ଜଟାୟୁ ନିଧନ। ଆଇ ହୋଇ ପରମ ଧାମକୁ ଲଭିଲା ଯେ ଏତେ ମନେ ଗତି ଅଛି ବୋଇଲା।
ହେ ମନ୍ତ୍ରୀବର, ଏପରି ଏକ ଜୀବ ଯାହାର ନାମ ଜଟାୟୁଷ, ସେ ପଞ୍ଚବଟୀ ବନରେ ଯେତେବେଳେ ଶ୍ରୀରାମଚନ୍ଦ୍ର ବସତି ସ୍ଥାପନ କରିଥିଲେ, ସେତେବେଳେ ସହୋଦରୀ ଦଶାନନ ମାତା ସୀତାଙ୍କୁ ନେଇ ପଞ୍ଚବଟୀରୁ ହରଣ କରି ନେଇଯାଉଥିଲା।
ତୁମର ଅଙ୍ଗଦ
ସେ ତାର ବୃଦ୍ଧ ଅବସ୍ଥାରେ ସେ ରାବଣର ବଧରୁଦ୍ଧ କରି ସେ ପରମ ଧାମକୁ ଲଭିଥିଲା।
ହଁ
ନାଇଁ ନାଇଁ କପିମାନେ, ତମେ ମିଛ କହୁଛ, ତମେ ଭୁଲ କହୁଛ।
ନା,
ତମେ ମାନେ କୋଉ ଜଟାୟୁ କଥା କହୁଛ?
ଆମେ ମାନେ ସମସ୍ତେ ଗରୁଡ଼ର ପୁତ୍ର ଜଟାୟୁଷ କଥା କହୁଛୁ।
ମୋ ଭାଇ ପଞ୍ଚବଟୀ ବନ ମଧ୍ୟରେ ଥିଲା।
ସନ୍ଧାନ କରି ତୁମ୍ଭେ କହନ୍ତି ଯେ ତାହା ସଂକ୍ଷେପେ କହ ଅଗ୍ରଜେ।
ହେ କପି ଭଲୁକ ମର୍କଟ ମାନେ,
ହେ ପକ୍ଷୀବର,
ତମେ ମାନେ ମନ ମଧ୍ୟରେ ଶଙ୍କା ନ ରଖି ସତରେ କହ, ପଞ୍ଚବଟୀ ବନ ମଧ୍ୟରେ ଯୋଉ ଜଟାୟୁ ବାସ କରିଥିଲା ସେ ଆଉ କଣ ସତରେ ନାହିଁ?
ନା, ସେ ମା ଜନନୀକୁ ଉଦ୍ଧାର କରିବା ନିମନ୍ତେ ସେ ତାଙ୍କର ପ୍ରାଣକୁ ବିସର୍ଜନ କରିଛନ୍ତି, ଆଉ ତାକୁ ବିଶ୍ୱମାନଙ୍କର ରାବଣ ଏକ ପ୍ରାଣରେ ବିନାଶ।
ହେ ଭଲୁକ, ନାଇଁ ରେ ଜଟାୟୁ, ଆରେ ମୁଁ ଏ କଣ ଶୁଣୁଛି? ଯେଉଁଦିନ ଦୁଇ ଭାଇ ଆମେ ଶକ୍ତିର ପରୀକ୍ଷା କରିବାକୁ ଯାଇଥିଲେ, ଶକ୍ତିର ପରୀକ୍ଷା ତ ଯାହା ହେଲା, ହେଲେ ସେଇଦିନ ଠାରୁ ତୋର ମୋର ଆଉ ଦେଖା ସାକ୍ଷାତ ନାହିଁ। ମୁଁ ଏ ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଛି, ଆଉ ତୁ ଥିଲୁ ପଞ୍ଚବଟୀ ଅରଣ୍ୟ ମଧ୍ୟରେ। ହେଲେ ମୁଁ ବଡ, ମୁଁ ବୟସରେ ତୋଠୁ ଅଧିକ, ହେଲେ ମୁଁ ନ ମରିବା ଆଗରୁ ତୁ ମରିଗଲୁ।
ଭ୍ରାତା ମରିବାର ଶୁଣି ମୋହନ ଯେ ସମୁଦ୍ରରେ କରିବାକୁ ସ୍ନାନ।
ହେ ସୈନ୍ୟମାନେ, ମୁଁ ଏପରି ଏକ ହତଭାଗା, ମୁଁ ମୋ ଭାଇ ମରିଗଲା ପରେ ମଧ୍ୟ ମୁଁ ଆଜି ତା ପାଇଁ ଏ ସଂସାରର ନୀତି ନିୟମ ଅନୁସାରେ ଟିକେ ପାଣି ବୁଡ଼ ଦେଇପାରୁନି। କାହିଁକି ନା ମୋର ପକ୍ଷୀ ନାହିଁ, ମୁଁ ସମୁଦ୍ରକୁ ଉଡ଼ି ଯାଇ ପାଣି ବୁଡ଼ ଦେବି। ହେଲେ ସୈନ୍ୟମାନେ, ତମେ ମୋର ଗୋଟେ ଅଳି ରଖିବ, ମୁଁ ତୁମକୁ ଅନୁରୋଧ କରି କହୁଛି।
କୁହ ପକ୍ଷୀବର, ତୁମର ସମସ୍ତ ରଖିବା ପାଇଁ ଆମ୍ଭେମାନେ ପ୍ରସ୍ତୁତ ଅଛୁ।
ତମେ ଯେତେବେଳେ ମୋ ଭାଇର ମୃତ୍ୟୁ ଖବରକୁ ଦେଇଛ, କେତେ ଦିନ ଭୋକ ଉପାସରେ ରହି ମୁଁ ମରି ନଥିଲି, ଆଉ ଆଜି ମଧ୍ୟ ମୁଁ ଭୋକ ଉପାସରେ ରହିବି, ହେଲେ ତମକୁ ଭୋଜନ କରିବିନି। ତମେମାନେ ସମସ୍ତେ ଏକ ସଙ୍ଗରେ ଆସି ମତେ ଟିକେ ସମୁଦ୍ର ତଟ ଦେଶକୁ ନେଇଯାଅ। ମୁଁ ମୋ ଭାଇର ଉଦ୍ଦେଶ୍ୟରେ ଟିକେ ପାଣି ବୁଡ଼ ଦେବି। ଆସ ସୈନ୍ୟମାନେ।
ଆଇ ଭ୍ରାତା ମରିବାର ଶୁଣି ମୋହନ ଯେ ସମୁଦ୍ରରେ କରିବାକୁ ସ୍ନାନ। ରାମ ଦୂତମାନେ ଛୁଇଁବା ଦ୍ୱାରା ଯେ ସମ୍ପାତି ଅଙ୍କେ ମୋକ୍ଷ କରିଲା।
ରାମଦୂତଙ୍କୁ ବିନୟ କରି।
ଆଶ୍ଚର୍ଯ୍ୟ, ଏମାନେ କଣ ସାଧାରଣ ଭଲ୍ଲୁକ ମର୍କଟ ମାନେ ମତେ ଛୁଇଁଦେବା ଦ୍ୱାରା ଆଜି ମୋର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ପକ୍ଷମାନ ପୁନର୍ବାର ଉଜ୍ଜୀବିତ ହୋଇଯାଇଛି। ନା ନା, ଏମାନେ ନିଶ୍ଚିତ ପ୍ରଭୁଙ୍କର ଦାସାନୁଦାସ ହୋଇଥିବେ ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ନିଶ୍ଚିତ ଭାବରେ ଆସିଥିବେ। ହେ ଭଲ୍ଲୁକ ମର୍କଟ ମାନେ,
ରାମ ଘର ଅଛି ଲଙ୍କାରେ ଯେ ଦେବ ଏଠାକୁ 400 କ୍ରୋଶ।
ହେ କବି ସୈନ୍ୟମାନେ, ତମେ ସମସ୍ତେ ବନ ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରି ଶେଷରେ ଏ ବିନ୍ଧ୍ୟ ପର୍ବତ ନିକଟକୁ ଆସିବାର ଅଭିପ୍ରାୟ କଣ? କାହିଁକି ତମେ ବୁଲୁଛ ବନ ଜଙ୍ଗଲ ମଧ୍ୟରେ?
ହେ ପକ୍ଷୀବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ସମସ୍ତ ବୃତ୍ତାନ୍ତ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି।
ହଁ,
ଅଯୋଧ୍ୟାର ପୁଣ୍ୟବନ୍ତ ରାଜନ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ସଙ୍ଗରେ ମାତା ସୀତା ଏବଂ ସାନଜ ଲକ୍ଷ୍ମଣଙ୍କୁ ନେଇ ପଞ୍ଚବଟୀ ବନରେ ଅବସ୍ଥାନ କରିଥିଲେ। ସେହି ପଞ୍ଚବଟୀ ବନରୁ ଲଙ୍କାର ଅଧୀଶ୍ୱର ପାପାଚାରୀ ଦଶାନନ ଦେବୀ ସୀତାଙ୍କୁ ଅପହରଣ କରି ସ୍ୱର୍ଣ୍ଣ ଲଙ୍କା କଟକକୁ ନେଇଯାଇଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଦେବୀ ସୀତାଙ୍କର ସନ୍ଧାନ କରିବା ପାଇଁ କପିଶ୍ରେଷ୍ଠ ସୁଗ୍ରୀବଙ୍କର ତତ୍ତ୍ୱାବଧାନରେ ଆମେ ଅଷ୍ଟବୀର ଆସି ଏ ସମୁଦ୍ର କୂଳରେ ଉପସ୍ଥିତ ହୋଇଛୁ।
ରାମ ଘର ଅଛି ଲଙ୍କାରେ ଯେ ଦେବ ଏଠାକୁ 400 କ୍ରୋଶ। ଆରେ ମୋର ପିଠିରେ ବସିଣ ରାଇ ଯେ କେହୁ କେହି ସିନ୍ଧୁ ଭାର ଭାଇ।
ଯେଉଁ ପ୍ରଭୁଙ୍କର ପତ୍ନୀକୁ ଆପଣମାନେ ଖୋଜିବା ପାଇଁ ଆସିଛନ୍ତି, ସେଦିନ ପାପାଚାରୀ ଦଶାନନ ତାର ପୁଷ୍ପକ ବିମାନ ଉପରେ ବସାଇ ସ୍ୱର୍ଣ୍ଣମୟ ଲଙ୍କା ଗଡ଼କୁ ନେଇ ଚାଲି ଯାଉଥାଏ। ହେଲେ ମୁଁ ସବୁ ଦେଖୁଥାଏ, କିଛି କରିପାରୁନଥାଏ, କାରଣ ମୋର ପକ୍ଷ ନଥିଲା। ହେ ଭଲ୍ଲୁକ ମର୍କଟ ମାନେ, ଏଇ ବିନ୍ଧ୍ୟ ପର୍ବତ ପାଖରୁ ଲଙ୍କା ପୁରା ହେଉଛି 400 କ୍ରୋଶ।
ପକ୍ଷୀବର,
ସେଇ 400 କ୍ରୋଶକୁ ଲଙ୍ଘନ କରି କିଏ ସେ ଲଙ୍କାପୁରକୁ ଯାଇପାରିବ? ସମସ୍ତ ସୈନ୍ୟମାନେ ମୋର ପିଠିରେ ବସି ନିଜର ଶକ୍ତିକୁ ଆକଳନ କରିଦିଅ। ଆସ, ମୋର ପୃଷ୍ଠ ଦେଶରେ ବିରାଜମାନ କରି।
ଏତେ କହିଲ ସମ୍ପାତି ନନ୍ଦନ ଯେ ସହିମାଳୟ କଲା ଗମନ। ଆରେ ବସି ନ କରନ୍ତି ବିଚାର ଯେ କେଉଁ ପ୍ରକାରେ ବା ସିନ୍ଧୁ ପାର। ଆରେ ପଲ୍ଲବଳି ହେଲା କେତେ ଦିବସ ଯେ ଏହା ଶୁଣି ତାରା ଉପବୀରସ।
ଆସ ସୈନ୍ୟମାନେ, ଜଣ ଜଣ କରି ବସି ମୋର ପୃଷ୍ଠ ଦେଶରେ ନିଜର ଶକ୍ତିକୁ ପରୀକ୍ଷା କରିନିଅ। କିଏ ସେ ଲଙ୍କାପୁରକୁ ଯାଇ ପୁଣି ଫେରି ଆସିବ।
ହେ ସମସ୍ତ ସୈନ୍ୟମାନେ, ତୁମକୁ ଏକ କଥା ମୁଁ ବୁଝାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ମୋର ପିତା ସ୍ୱର୍ଗତଃ ବାନର ରାଜ ବଳି ଯେତେବେଳେ ଦଶାନନକୁ ଆଣି ମୋ ସମ୍ମୁଖରେ ଆଣି ରଖିଦେଇଥିଲେ ବନ୍ଦନ କରି, ସେତେବେଳେ ମୁଁ ତାକୁ କୀଡ଼ା ସଦୃଶ, କର୍କଟ ବଡ଼ି ସଦୃଶ କରି ଖେଳାୟନ କରିଥିଲି। ତ ଏ ରାବଣର ଶକ୍ତି ବା କେତେ? ମୁଁ ଏ କୋଷକୁ ଡେଇଁ କରି ଯାଇପାରିବି ସତ, ହେଲେ ସେ ରାବଣପୁରୀ ଏପରି ଏକ ଅସୁର ଯେ ମୋର ପୂର୍ବରୁ ଅଭିଶାପ। ମୁଁ ସେ ଅସୁରପୁରୀକୁ ଗଲେ ମୋର ମୃତ୍ୟୁ ସୁନିଶ୍ଚିତ ହେବ। ଏ ସମସ୍ତ ସୈନ୍ୟମାନେ, ତୁମ ଭିତରୁ କିଏ ଲଙ୍କା ଘରକୁ ଯାଇପାରିବ, ତାହା ସମୁଦ୍ର ଦେଖି ଦେଇଯାଅ।
ଏମିତି କହିଲେ ହବନି, ନିଜ ଶକ୍ତି କଲେ ଯିବାକୁ ତୁମକୁ ହବ।
ବହୁତ ବାଟ, ମୁଁ ମଧ୍ୟ ଯାଇପାରିବିନି।
ଦୃଢ଼ ସଜ୍ଜା କରି ସିନ୍ଧୁ ତଟରେ ଶୋକେ ଶୋଇଲା ବାଳୀର କୁମର। ଆୟାଗୁମାନେ ମୁଖ ପୋତି ବସିଲେ ଯେ ଅନଙ୍ଗ ନରେନ୍ଦ୍ର ଗୀତେ ଭାସିଲେ।
ହେ ସୈନ୍ୟମାନେ, ବର୍ତ୍ତମାନ ସମୟରେ ହତଶ୍ଚ ବାକ୍ୟ ଶୋଭା ପାଏନି। ମୋର ମନ କହୁଛି ତମମାନଙ୍କ ମଧ୍ୟରୁ କେହି ଜଣେ ନା କେହି ଯାଇ ମାଙ୍କର ସନ୍ଧାନ ନେଇ ପ୍ରଭୁଙ୍କ ନିକଟକୁ ପହଞ୍ଚିବେ।